ସମୟ ପାଖାପାଖି ରାତି 11ଟା ହେଇଯିବ। ଅନ୍ଧାର ରାତିର ସେହି ହାଡ଼ଭଙ୍ଗା ଶୀତ କାକରକୁ ଦେଖି ରାସ୍ତା ପୁରା ସୁନସାନ ହେଇଯାଇଥାଏ। ଆଉ ଏତିକି ବେଳେ ଅଫିସରୁ କାମ ସାରି ଦେଇ ଘରକୁ ଫେରୁଥିଲେ ଜଣେ ଯୁବକ। ସବୁଦିନ ଅପେକ୍ଷା ଆଜି ଅଫିସର କାମ ଟିକେ ଅଧିକା ଥିଲା, ଆଉ ସେଥିପାଇଁ ଏତେ ଡେରି ହେଇଯାଇଥାଏ। ଘରକୁ ଫେରିବା ବାଟରେ ଥିବା ସେ ଶ୍ମଶାନକୁ ଦିନରେ ପାର କରି ଯିବାକୁ ଯୁବକଙ୍କ ମନରେ ଭୟ ଆସୁଥିବା ବେଳେ ଆଜି ସେଇ ରାସ୍ତା ଦେଇ ଏତେ ରାତିରେ କେମିତି ଘରକୁ ଯିବେ, ତାକୁ ନେଇ ଚିନ୍ତାରେ ପଡ଼ିଥାନ୍ତି ସେ। କିନ୍ତୁ ଅନ୍ୟ କିଛି ଉପାୟ ନ ପାଇ ଶେଷରେ ସେଇ ରାସ୍ତାରେ ନିଜ ଗାଡ଼ି ଧରି ଆଗକୁ ବଢ଼ିଲେ। ମନରେ ବାରମ୍ବାର ଭୟ ଚାଲି ଆସୁଥାଏ, କିନ୍ତୁ ସେହି ସମୟରେ ହଠାତ୍ ତାଙ୍କ ନଜର ପଡ଼ିଥିଲା ମଶାଣିର ସେଇ ଜୁଇ ନିଆଁ ଉପରେ। ମଶାଣି ଭିତରେ କେଉଁଠି ଜୁଇ ନିଆଁର ଅଙ୍ଗାର ତ ପୁଣି କେଉଁଠି ବାଉଁଶରେ ଗଦା ପଡ଼ିଛି, ଆଉ ତାରି ଭିତରେ ହୁତୁ ହୁତୁ ହେଇ ଜଳୁଛି ଗୋଟିଏ ଚିତା। ଏଇ କିଛି ସମୟ ପୂର୍ବରୁ ହୁଏତ କାହାର ଶବ ସତ୍କାର କରାଯାଇଥିବ, କିନ୍ତୁ ସେ ଶବଠାରୁ କିଛି ହାତ ଦୂରରେ ଜଣେ ଜୀବନ୍ତ ମଣିଷ ଶୋଇ କଡ଼ ଲେଉଟାଇଥାଏ। ଏତିକି ବେଳେ ଯୁବକ ଜଣଙ୍କର ନଜର ସେ ଜୀବନ୍ତ ମଣିଷ ଉପରେ ପଡ଼ିଥିଲା। କିନ୍ତୁ ପ୍ରଥମେ ସେ ଏହାକୁ ଭୂତ ବୋଲି ଭାବିଥିବା ବେଳେ ପରେ ପାଖକୁ ଯାଇ ଦେଖିବାକୁ ଇଚ୍ଛା କରିଥିଲେ। ସେଇ ମଶାଣି କଡ଼ରେ ନିଜ ଗାଡ଼ିକୁ ରଖି ଯୁବକ ଜଣକ ଯାଇ ସେଇ ବୁଢ଼ା ଲୋକ ପାଖରେ ପହଞ୍ଚିଥିଲେ ଆଉ ସାହସ କରି ସେଇ ବୁଢ଼ା ଲୋକ ସହ କଥା ହେବାକୁ ଚାହିଁଥିଲେ। କିନ୍ତୁ କିଛି ସମୟ କଥାବାର୍ତ୍ତା ଭିତରେ ଯୁବକଙ୍କ ଆଖିରୁ ଲୁହ ଝରି ଆସିଥିଲା ଆଉ ମନରେ ଉଙ୍କି ମାରିଥିଲା କେବଳ ଗୋଟିଏ ପ୍ରଶ୍ନ, ସତରେ ଆଜି ବି ମଣିଷ ଏମିତି ଅସହାୟ ଅବସ୍ଥାରେ ଅଛନ୍ତି? ଅନ୍ଧାର ରାତିରେ ଏହି ଶୀତ ଦାଉରୁ ବଞ୍ଚିବା ପାଇଁ ଶେଷରେ ଏହି ବୁଢ଼ା ମଣିଷଟା ଆଜି ଜୁଇ ନିଆଁକୁ ନିଜର ସାହାରା ସଜେଇ ଦେଇଥିଲା। ଦିନସାରା ଭିକ ମାଗି ସିନା ପେଟକୁ ମୁଠାଏ ଖାଇବାକୁ ମିଳିଯାଉଥିଲା, ହେଲେ ଶୀତରୁ ବଞ୍ଚିବ କେମିତି? ଆଉ ସେଥିପାଇଁ ମଶାଣିର ଏ ଜୁଇ ନିଆଁ କଡ଼ରେ ଶୋଇ ଦେହକୁ ଗରମ କରୁଥିଲେ। ଏକଥା ଶୁଣିବା ପରେ ଯୁବକ ଜଣକ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ ନିକଟରେ ଥିବା ବୃଦ୍ଧା ଆଶ୍ରମକୁ ଖବର ଦେଇ ଏ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଘଟଣା ଉତ୍ତରପ୍ରଦେଶର ଭୈରବ ଶ୍ମଶାନ ଘାଟର ଦୃଶ୍ୟ ହୋଇଥିବା ବେଳେ ଏବେ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲିବାରେ ଲାଗିଛି। Report, A1 Odia.